ଚଳଚ୍ଚିତ୍ର ତୁ ସେଇ ନୀଳ ନୟନାର ଅଡିଓ ଏକ ଭିନ୍ନ ଅନ୍ଦାଜରେ ସିନେପଲିସ୍ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଥିଲା। ବଗନି ପଟ୍ଟନାୟକ ଫିଲ୍ମସର ପ୍ରଯୋଜକ ବିନି ପଟ୍ଟନାୟକ, ନିର୍ଦ୍ଦେଶକ ତ୍ରିପତି ସାହୁ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଗୀତିକାର ବସନ୍ତରାଜ ସାମଲ, ସଂଳାପକାର ଡକ୍ଟର ରଜନୀ ରଞ୍ଜନ ଓ ବରିଷ୍ଠ ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା, ଚଳଚ୍ଚିତ୍ରର ଅଭିନେତ୍ରୀ ଲିପିକା ସେନାପତି, ଅମର ମହାପାତ୍ର, ଉପଦେଷ୍ଟା ସଚିକାନ୍ତ ଜେନା ପ୍ରମୁଖ ଚଳଚ୍ଚିତ୍ରର ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିଲେ। ବହୁତ ଜଲ୍ଦି ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ରିଲିଜ ହେବାକୁ ଯାଉଛି ଭିନ୍ନ ଏକ ପ୍ରେମ କାହାଣୀକୁ ନେଇ ଓଡ଼ିଆ ଫିଲ୍ମ ତୁ ସେଇ ନୀଳ ନୟନା। ଜୀବନରେ ପ୍ରେମର ରଙ୍ଗ ସବୁବେଳେ ସତେଜ ହୋଇ ରହିବା ଦରକାର, ନହେଲେ ଜୀବନର ଅର୍ଥ ବଦଳିଯାଏ। ଆଉ ଆପଣଙ୍କ ଜୀବନରେ ସେ ପ୍ରେମର ରଙ୍ଗ ବୋଳିବାକୁ ଆସୁଛି ତୁ ସେଇ ନୀଳ ନୟନା। ଫିଲ୍ମରେ ଓଡ଼ିଆ ମନୋରଞ୍ଜନ ଜଗତର ଅଫେରା କିମ୍ବଦନ୍ତୀ କଳାକାର ପିଣ୍ଟୁ ନନ୍ଦଙ୍କୁ ଦେଖିବେ ଏକ ନୂଆ ଅବତାରରେ। ବିନି ପଟ୍ଟନାୟକ ପ୍ରଯୋଜିତ ଏହି ଫିଲ୍ମର ସହପ୍ରଯୋଜକ ହେଉଛନ୍ତି ମୋହିତ ପଟ୍ଟନାୟକ। ଫିଲ୍ମର ମୁଖ୍ୟ ଉପଦେଷ୍ଟା ତ୍ରିନାଥ ପଟ୍ଟନାୟକ ଓ ଆଶାଲତା ପଟ୍ଟନାୟକ ହୋଇଥିବା ବେଳେ ଉପଦେଷ୍ଟା ଭାବରେ ମନସା ମୟୂରୀ, ବୃନ୍ଦାବନ ମିଶ୍ର, ସଞ୍ଜିତ ନାୟକ ଓ ମନୋଜ ସ୍ୱାଇଁ ଅଛନ୍ତି ଓ ଏଥିରେ ବିଶେଷ ସହଯୋଗ କରିଛନ୍ତି ସଚିକାନ୍ତ ଜେନା। ଦର୍ଶକଙ୍କୁ ନୂଆ ତଥା ଓଡ଼ିଆ ଛୁଙ୍କରେ ତିଆରି ପାରିବାରିକ ଫିଲ୍ମ ଦେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିଛୁ। ଏକ ନିଆରା ଅଦ୍ଭୁତ କାହାଣୀ ଯାହାକୁ ନେଇ ନିର୍ମାଣ ହୋଇଛି ଫିଲ୍ମ ତୁ ସେଇ ନୀଳ ନୟନା, ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଜୋର ଦେଇ କହିଛନ୍ତି ଫିଲ୍ମର ନିର୍ଦ୍ଦେଶକ ତ୍ରିପତି ସାହୁ। ଫିଲ୍ମର ସଂଳାପ ଡକ୍ଟର ରଞ୍ଜନୀ ରଞ୍ଜନ ଲେଖିଥିବା ବେଳେ ଫିଲ୍ମର ଗୀତ ଲେଖିଛନ୍ତି ବସନ୍ତରାଜ ସାମଲ। ଏହାକୁ ସଙ୍ଗୀତରେ ସଜାଇଛନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏବଂ ସ୍ୱର ଦେଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ସ୍ୱୟଂ ପାଢ଼ୀ, ସୋହିନୀ ମିଶ୍ର, ଆଶୁତୋଷ ଓ ଅମୃତା ନାୟକ। ପ୍ରେମ, ପ୍ରଣୟ ଓ ଭଲ ପାଇବାର ସ୍ପର୍ଶରେ ପଥର କିପରି କୋମଳ ଫୁଲରେ ପରିବର୍ତ୍ତନ ହୁଏ, ତାହା ଏହି ଫିଲ୍ମରେ ଦର୍ଶକ ଦେଖିବେ ବୋଲି କହିଛନ୍ତି ଫିଲ୍ମର ପୁରା ଟିମ୍। ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କ ବ୍ୟତୀତ ସମ୍ବିତ ଆଚାର୍ଯ୍ୟ, ଲିପିକା ସେନାପତି, ପୃଥ୍ୱୀରାଜ ନାୟକ, ପ୍ରତିଭା ପଣ୍ଡା, ଚୌଧୁରୀ ଜୟପ୍ରକାଶ ଦାସ, ବରଦା ତ୍ରିପାଠୀ, ନନ୍ସେନ୍ସ ମଣି, ଅମର ମହାପାତ୍ର, ଆଲିସା ଜ୍ୟୋତି ତ୍ରିପାଠୀ, ଜୀବନ ପଣ୍ଡା ଓ ଦେବଶ୍ରୀ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ଓଡ଼ିଶାର ଅଗଣିତ ଚଳଚ୍ଚିତ୍ର ପ୍ରେମୀମାନଙ୍କ ଚାହିଦା ପୂରଣ ପାଇଁ ଖୁବ୍ ଶୀଘ୍ର ଆସୁଅଛି ଫିଲ୍ମ ତୁ ସେଇ ନୀଳ ନୟନା ବୋଲି ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ସେଠୀ ସୂଚନା ଦେଇଛନ୍ତି।
ମୋ ନାଁ ତ୍ରିପତି ସାହୁ, ଏ ଫିଲ୍ମର ଡିରେକ୍ଟର। ତୁ ସେଇ ନୀଳ ନୟନା, ଯେମିତି ଟାଇଟଲଟି ସଜେଷ୍ଟ କରୁଛି, ଏହା ଗୋଟେ ରୋମାଣ୍ଟିକ୍ ଫିଲ୍ମ। କେବଳ ରୋମାଣ୍ଟିକ୍ ନୁହଁ, ଏଥିରେ ଭରପୁର କମେଡ଼ି ଅଛି, ଫ୍ୟାମିଲି କାହାଣୀ ଅଛି। ଆଉ ଯେତେବେଳେ ବି ରୋମାଣ୍ଟିକ୍ ଫିଲ୍ମ ବନା ହୁଏ, ସେତେବେଳେ ସଙ୍ଗୀତଟା ମୁଖ୍ୟ ହେଇଯାଏ। ତ ସେମିତି ଏଇ ଫିଲ୍ମର ବି ସଙ୍ଗୀତକୁ ବହୁତ ପ୍ରାଧାନ୍ୟ ଦିଆହେଇଛି। ପ୍ରେମା ଭାଇ ଚାରୋଟି ଗୀତ କରିଛନ୍ତି। ଗୀତ ଗୁଡ଼ାକ ଏକ ସେ ବଢ଼କର ଏକ ହେଇଛି। ଓଡ଼ିଶାର ସବୁ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଏଥିରେ କଣ୍ଠଦାନ କରିଛନ୍ତି। ଆଉ ଏଇ ଫିଲ୍ମ ମାଧ୍ୟମରେ ପ୍ରେମା ଭାଇଙ୍କ କ୍ୟାମ୍ପରେ ପ୍ରଥମ ଥର ପାଇଁ ସ୍ୱୟଂ ଗାଇଛନ୍ତି। ସେଇ ଗୀତଟା ବି ବହୁତ ବଢ଼ିଆ ହେଇଛି। ଚାରିଟା ଯାକ ଗୀତ ବହୁତ ବଢ଼ିଆ ହେଇଛି ଏବଂ ସେ ଗୀତ ଗୁଡ଼ିକର ଭିଜୁଆଲାଇଜେସନ୍ ବି ଆମେ ବହୁତ ଭଲ ଭାବରେ କରିବା ପାଇଁ ଚେଷ୍ଟା କରୁଛୁ। ଟାଇଟଲ୍ ସଙ୍ଗଟି ଅମିତ ନାୟକ କୋରିଓଗ୍ରାଫି କରିଛନ୍ତି। ଗୋଟେ ମଣ୍ଟାଜ ଗୀତ ଅଛି ଯେଉଁଟାକୁ ମୁଁ କରିଛି ଏବଂ ଆଉ ଦୁଇଟା ଗୀତ ସୁଧାକର ମାଷ୍ଟର କରିଛନ୍ତି। ଚାରିଟା ଯାକ ଗୀତର ଭିଜୁଆଲ୍ ବି ବହୁତ ଭଲ ହେଇଛି। କେବଳ ଗୀତ କଥା ନୁହଁ, ଫିଲ୍ମ ବି ବହୁତ ଭଲ ମେକିଂ କରିଛୁ। ଆଶା କରୁଛୁ ଦର୍ଶକମାନଙ୍କୁ ପସନ୍ଦ ଆସିବ।
ପିଣ୍ଟୁ ଦାସ ଅଛନ୍ତି ବୋଧେ ଫିଲ୍ମରେ?
ହଁ, ଏ ଫିଲ୍ମରେ ସମ୍ବିତ, ନାୟିକା ଲିପିକା, ପୃଥ୍ୱୀରାଜ ନାୟକ, ପିଣ୍ଟୁ ନନ୍ଦ। ପିଣ୍ଟୁ ଭାଇ ତ ଆଜି ଆମମାନଙ୍କ ଗହଣରେ ନାହାନ୍ତି, କିନ୍ତୁ ପିଣ୍ଟୁ ଭାଇ ଏଥିରେ ଗୋଟେ ଭଲ କ୍ୟାରେକ୍ଟର କରିଛନ୍ତି, ହିରୋଇନର ଫାଦର କ୍ୟାରେକ୍ଟର କରିଛନ୍ତି। ପିଣ୍ଟୁ ଭାଇଙ୍କର ଏଥିରେ ବହୁତ ଗୁଡ଼ିଏ ସେଟ୍ସ ଅଛି, ଯେଉଁଟା ଲୋକମାନେ ଏନ୍ଜୟ କରିବେ, ଭଲ ପାଇବେ।
ସୁଟିଂ ସରିଯାଇଥିଲା ପିଣ୍ଟୁ ଭାଇଙ୍କ ଦେହାନ୍ତ ପୂର୍ବରୁ?
ହଁ, ପିଣ୍ଟୁ ଭାଇଙ୍କର ସୁଟିଂ ସରିଯାଇଥିଲା। ପିଣ୍ଟୁ ଭାଇ ଡବିଂ ବି କରିସାରିଥିଲେ। ଏ ଫିଲ୍ମର କାମ ଅଲମୋଷ୍ଟ ସରିସାରିଥିଲା ପିଣ୍ଟୁ ଭାଇଙ୍କ ଦେହାନ୍ତ ବେଳକୁ।
କେବେ ହଲକୁ ଆସିବ?
ମୋଷ୍ଟ ପ୍ରୋବାବଲି ଅଗଷ୍ଟ ଭିତରେ, ଜୁଲାଇ ଏଣ୍ଡ କିମ୍ବା ଅଗଷ୍ଟ ଫାଷ୍ଟ ବେଳକୁ ଫିଲ୍ମଟି ହଲ୍କୁ ଆସିବ ବୋଲି ଆଶା କରୁଛୁ।
ୱେଲ୍, କହିବି କି thank you so much, ଆପଣମାନେ ସମସ୍ତେ ଆସିଛନ୍ତି ଆମର ଏଇ ଖୁସିରେ ସାମିଲ ହେବା ପାଇଁ। ତ କହିବି ତୁ ସେ ନୀଳ ନୟନା, it's a dream project. ବହୁତ ଦିନରୁ ଆମେ ସମସ୍ତେ ୱେଟ୍ କରିଥିଲୁ କି କେବେ ଫିଲ୍ମଟିକୁ ରିଲିଜ୍ କରିବୁ ଆଣ୍ଡ ଫାଇନାଲି ବହୁତ ଜଲ୍ଦି ଆମ ସିନେମା ରିଲିଜ୍ ହେଉଛି ଆଉ ଆଜି ତାର ଅଡ଼ିଓ ରିଲିଜ୍ ହେଉଛି। ତ I'm super excited. Premananda sir ଏତେ ବଢ଼ିଆ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ୟା ପାଇଁ। I am really feeling very blessed କି ମୁଁ ଏଇ ସିନେମାର ଗୋଟେ ପାର୍ଟ ହେଇପାରିଛି। ତ ଆଜି ରିଲିଜ୍ ହେଉଛି ଅଡ଼ିଓ, ତ ବାକି ସମସ୍ତଙ୍କୁ ଆଶା କରୁଛି ଗୀତ ନିହାତି ଭାବରେ ପସନ୍ଦ ଆସିବ। ଯେମିତି ଗୀତ ସମସ୍ତଙ୍କୁ ମନ ଛୁଇଁବ, ସେମିତି ଷ୍ଟୋରି ବି ବହୁତ ହି ବଢ଼ିଆ ହେଇଛି। ଅଡ଼ିଏନ୍ସ ଷ୍ଟୋରି ଦେଖିଲେ ବିଲକୁଲ ବି ନିରାଶ ହେବେନି। ତ ଆଶା କରିବି ସମସ୍ତଙ୍କ ମନକୁ ଛୁଇଁବ ତୁ ସେ ନୀଳ ନୟନା। ୱେଲ୍, ଆମେ ଏଇଟା ଟିକେ ବହୁତ ଲାଇକ୍ ଆମେ 2020 ଭଳିଆ କିଛି ମୁଭି କରୁନୁ। ଆମେ ଟିକେ ପୁରୁଣା ସଦିକୁ ଯାଇକି ତାର ସିନେମା କରୁଛୁ। ଟିକେ ଗ୍ୟାଜେଟ୍ ଗୁଡ଼ା ସେମିତିଆ ୟୁଜ୍ କରୁଛୁ। ଆଣ୍ଡ ସିନେମାର ମେନ୍ ଗୋଟେ ଆମେ ମୋଟୋ ରଖିଛୁ କି ଆଫ୍ଟର ମ୍ୟାରେଜ୍ ଯେଉଁଟାକି ଦୁଇ ଜଣଙ୍କର ଭଲ ପାଇବା କମିଯାଏ, ତ କାହିଁକି କମିଯାଏ, କ'ଣ ହୁଏ, ଆଉ ଗୋଟେ ପିଲା ଯିଏକି ବାହା ହେବାକୁ ଚାହୁଁନି, ସେ କ'ଣ ଏମିତି ପରିସ୍ଥିତିରେ ପଡ଼ିକି ବାହା ହେଉଛି, ତ ସେସବୁ ବହୁତ ସାରା ସସ୍ପେନ୍ସ ଅଛି। ତ ଆପଣମାନେ ସିନେମା ଦେଖିଲେ ହିଁ ଜାଣିପାରିବେ। ଟାଇଟଲ୍ ଟ୍ରାକ୍ ତୁ ସେଇ ନୀଳ ନୟନା is my favourite. Thank you.
First of all, ଏ ଫିଲ୍ମରେ ମୋର ଗୋଟେ ଗୀତ ଅଛି, that two duet song. ମୋ ସହିତ ଅଛନ୍ତି ମୋର ଏଗେନଷ୍ଟ ଅଛନ୍ତି ସୋହିନୀ ମିଶ୍ର। କମ୍ପୋଜିସନ୍ କରିଛନ୍ତି ୱାନ୍ ଅଫ୍ my favourite Premananda sir. ଗୀତକୁ ଲେଖିଛନ୍ତି ବସନ୍ତରାଜ ସାମଲ। ତୁ ସେଇ ନୀଳ ନୟନା ମୁଭି, ବିନି ପଟ୍ଟନାୟକ ସାର୍ଙ୍କର ଏଇଟା ଗୋଟେ ସୁନ୍ଦର ମୁଭି। ସମ୍ବିତ ଭାଇ ଅଛନ୍ତି ଏଥିରେ। ତ ବହୁତ ଗୋଟେ ସୁନ୍ଦର ଗୀତଟିଏ। ବାକି ଆଜି ତ ମ୍ୟୁଜିକ୍ ସ୍କ୍ରିନିଂ ଆଜି ଚାଲିଛି, ତ ହୋପଫୁଲି ସବୁ ଗୀତର ତ ବହୁତ ଭଲ ହେଇଛି, ଅଡ଼ିଏନ୍ସ ମାନଙ୍କୁ ଡେଫିନେଟଲି ଭଲ ଲାଗିବ।
କ'ଣ ଗୀତ ପଦା?
ଜାଣିପାରୁନି ମୁଁ କେମିତି ମୁଁ ଅଛି, ଶୋଉଛି ଚେଉଁଛି ନା ତତେ ମୁଁ ଭାବୁଛି। ତୁ ଥିଲେ ସାଥିରେ, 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 ତୁ ଥିଲେ ସାଥିରେ। Thank you so much.
ତୁ ସେଇ ନୀଳ ନୟନା ପାଇଁ ମୁଁ ବହୁତ ଦିନରୁ ଅପେକ୍ଷା କରି ରହିଥିଲି। ସମସ୍ତଙ୍କୁ ପ୍ରଥମତଃ ନମସ୍କାର। ମୁଁ ସ୍ୱୟଂ ଆଶା କରୁଛି ଆପଣମାନଙ୍କୁ ତୁ ସେଇ ନୀଳ ନୟନାଟି ଫିଲ୍ମଟି ବହୁତ ଭଲ ଲାଗିବ। ଏଇ ପାଖାପାଖି ଗୋଟେ ନାଁର ଗୋଟେ ଗୀତ ବି ଥିଲା, ତୁ କି ସେଇ ନୀଳ ନୟନା ଗୋଟେ ଗୀତ ଥିଲା। ଆପଣମାନେ ସେଇ ଗୀତରେ ତ ବହୁତ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ସେମିତିଆ ଗୋଟେ ଏଇ ଫିଲ୍ମଟିକୁ ମଧ୍ୟ ସେମିତିଆ ଭଲ ପାଇବା ଦେବେ ବୋଲି। ଆଉ ଏଇଥିରେ ପ୍ରେମାନନ୍ଦ ସାର୍ଙ୍କର ଗୋଟେ ବହୁତ ସୁନ୍ଦର ଗୀତ ଅଛି, ଆଉ ସେଇ ଗୀତଟି ଆପଣମାନଙ୍କୁ ନିହାତି, ପ୍ରେମାନନ୍ଦ ସାର୍ ଆକ୍ଚୁଆଲି ମ୍ୟୁଜିକ୍ ଦେଇଛନ୍ତି, ଆଉ ସେଇଥିରେ ମୁଁ ଗୋଟେ ବହୁତ ସୁନ୍ଦର ଗୀତଟେ ଗାଇଛି ଏବଂ ମୋ ସହିତ ଅମୃତା ନାୟକ ଗାଇଛନ୍ତି। ଖୁଲ୍ଲମ ଖୁଲ୍ଲା ଆଜି ମୁଁ ତତେ ପ୍ୟାର କରିବି, ମୋର କିଏ କ'ଣ କରିବ, ଏଇ ଗୀତଟି ବହୁତ ସୁନ୍ଦର ହେଇଛି। ସର୍ବୋପରି ସବୁ ଗୁଡ଼ା ଗୀତ ତ ପ୍ରେମା ସାର୍ଙ୍କର ସୁପର ଡୁପର ହିଟ୍ ଥାଏ, ଆଉ ସବୁ ଭଲ ଭଲ ସିଙ୍ଗରମାନଙ୍କର ଗୋଟେ ଅପେକ୍ଷା ଥାଏ ଯେ ପ୍ରେମା ସାର୍ଙ୍କର ଫିଲ୍ମରେ ଗୋଟେ ଗୀତ ଗାଆନ୍ତୁ। ତ ଏଇ ଫିଲ୍ମରେ ମୋତେ ଗୋଟେ ଗୀତ ଗାଇବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ବସନ୍ତରାଜ ସାମଲ ଭାଇ ଏଇଥିରେ ଗୀତଟିକୁ ଲେଖିଛନ୍ତି, ଏଇ ଗୀତଟି ଯେଉଁଟା ଗାଇଛି ମୁଁ। ତ ଆଶା କରୁଛି ସବୁ ଗୀତ ଭଳିଆ ଏଇ ଗୀତଟିକୁ ମଧ୍ୟ ଆପଣମାନେ ସେତିକି ହିଁ ଭଲ ପାଇବା ଦେବେ ବୋଲି। And thank you so much.
ଏଇଟା ପୁଣି ହଁ, ତୁ ମୋ ନୀଳ ନୟନା ନାଁଟା ଦେଖୁଛନ୍ତି କେତେ ସୁନ୍ଦର। ଫିଲ୍ମ ବି ବୋଧେ ସେଇଭଳିଆ ବହୁତ ସୁନ୍ଦର ହେଇଛି। ଆଣ୍ଡ ମୁଁ ନିଜେ ଆକ୍ଟ କରିଛି, ଆଜ୍ ୟୁଜୁଆଲ୍ ସେଇ ମା ରୋଲ୍ କରିଛି। କିନ୍ତୁ ଏଇ ଯେଉଁ ପ୍ରଡକ୍ସନ୍ ନାହିଁ, ଯେଉଁ ପ୍ରଡକ୍ସନ୍ ହାଉସ୍ ବିନି ପଟ୍ଟନାୟକଙ୍କର, ବହୁତ ସାରା ଓଡ଼ିଆ ଫିଲ୍ମ କଲେଣି ଆଉ ଏତେ କନଫିଡେଣ୍ଟ ଓଡ଼ିଆ ଫିଲ୍ମ କରିଚାଲିଛନ୍ତି। ତ ସେଥିପାଇଁ ଖୁସି ଲାଗୁଛି ଯେ ଯାହା ହଉ କିଛି ବର୍ଷ ଧରି ଆମ ଓଡ଼ିଆ ଫିଲ୍ମର ଯେଉଁ ଇଣ୍ଡଷ୍ଟ୍ରି ବହୁତ ଠପ୍ ହେଇଯାଇଥିଲା, ଲୋକମାନେ ବହୁତ ଖରାପ କହୁଥିଲେ, ସେତେବେଳେ ଶୁଣିକି ବହୁତ ବାଧୁଥିଲା। କିନ୍ତୁ ଏଇ କିଛି ପ୍ରଡ୍ୟୁସରଙ୍କ ପାଇଁକି ଏବେ ଫିଲ୍ମ କଣ୍ଟିନ୍ୟୁ ଆସ୍ତେ ଆସ୍ତେ ସେମାନେ ଡରିଲେନି, ହେଇ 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 ଏବେ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟକୁ ନେଇକି ଫିଲ୍ମ ହେଲାଣି। ଆପଣମାନେ ଦେଖୁଥିବେ, ଯେଉଁମାନେ ଦେଖୁଥିବେ ସେମାନେ ନିଶ୍ଚୟ କହୁଥିବେ ଭଲ ହେଉଛି, ଆଉ ଯେଉଁମାନେ ନ ଦେଖୁଛନ୍ତି ସେମାନେ ଆସନ୍ତୁ। ଆଜ୍ ୟୁଜୁଆଲ୍ ସେଇ ହିରୋ ହିରୋଇନ୍କୁ ନେଇକି ହେଉନି, ଟିପିକାଲ ପର୍ଟିକୁଲାର କାହାଣୀ ବେସ୍କୁ ନେଇକି ଏଥର କରାଯାଉଛି ସିନେମା। ଆଣ୍ଡ ଭଲ ଲାଗୁଛି ଯେ ଆମ ଇଣ୍ଡଷ୍ଟ୍ରି ଆଜିକାଲି ଲୋକ ଭଲ କହିଲେଣି, ତ ଆପଣମାନେ ଆସିକି ଭଲ କହିଲେ ଆହୁରି ଖୁସି ହେବ। ଆଉ ଫିଲ୍ମ ବି ଡାଇରେକ୍ସନ୍ ଦେଇଛନ୍ତି ତିରୁପତି, ସିଏ ବି ବହୁତ ସୁନ୍ଦର, ତାଙ୍କର ବି ମୁଁ ବହୁତ ଫିଲ୍ମ କରିଛି। ଆଣ୍ଡ ଏତେ ସୁନ୍ଦର ସୁନ୍ଦର ଫିଲ୍ମ ସେ ଦେଇଦେଲେଣି ଆମକୁ। ତ ପ୍ରଡ୍ୟୁସର ଡାଇରେକ୍ଟର ମିଶିଗଲେ ଆଉ ଆପଣମାନେ ଦର୍ଶକମାନେ ସମସ୍ତେ ମିଶିଗଲେ ନା ଗୋଟେ ଫିଲ୍ମର ପୁରା ପରିବାର ହେଇଯାଏ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଏମାନଙ୍କ ପ୍ରଚେଷ୍ଟା ସେମାନେ କରିଛନ୍ତି, ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର, ତାପରେ ଆପଣଙ୍କ କାମ ରହିଛି, ଆପଣମାନେ ଆସନ୍ତୁ। ଫିଲ୍ମ ବହୁତ ସୁନ୍ଦର ହେଇଛି। ଏବେ ଯେତେ ଯେତେ ଓଡ଼ିଆ ଫିଲ୍ମ ପଡ଼ିଛି, ଆସ୍ତେ ଆସ୍ତେ କଣ୍ଟିନ୍ୟୁ ଚେନ୍ ଲାଗିଲାନି ଓଡ଼ିଆ ଫିଲ୍ମର, ତ ବହୁତ ସୁନ୍ଦର ହେଉଛି। ତ ଆପଣ ପୂର୍ବ ଭଳିଆ ଯେତେବେଳେ ଆମେ ଭାବିବା ଯେ ସେତେବେଳେ ଏମିତି ହଲ୍ ହେଉଥିଲା, ଏମିତି ହେଉଥିଲା, ସବୁବେଳେ ଆମେ କାହା ସାଙ୍ଗେ କାହାକୁ କମ୍ପେୟାର କରିପାରିବାନି। ଆମେ ଯେଉଁଠି ଅଛେ ଆମେ ସେଇଠି, ଆମ ପରେ ଯିଏ ହେବ ସେଇଟା ନିଶ୍ଚୟ ଡିଫରେଣ୍ଟ ହେବ। କାହିଁ ଯାହା ହେଉଥିଲା ମଝିରେ ଯାହା ହେଲା ସେଟାକୁ ଭୁଲି ଯାଆନ୍ତୁ, ଏବେ ଯାହା ହେଉଛି ସେଇଟା ଭଲ ହେଉଛି। ଆଉ ଆପଣମାନଙ୍କ ରାସ୍ତା ଦେଖେଇଲେ ଆହୁରି ସୁନ୍ଦର ହେବ। ଆସନ୍ତୁ ଆମ ଇଣ୍ଡଷ୍ଟ୍ରିକୁ, ଆମମାନଙ୍କୁ ବଞ୍ଚାନ୍ତୁ। ଧନ୍ୟବାଦ।
ବିନି ପଟ୍ଟନାୟକ। ପ୍ରଥମ ଥର କରି ଆମେ ଗୋଟେ ନୂଆ ଚିନ୍ତାଧାରା କଲୁ ଯେ ଫିଲ୍ମ ହଲ୍ରେ କେମିତି ଆମେ ଗୀତ ଗୁଡ଼ା ଦେଖିବା। ହଲ୍ରେ ତ ଫାଇନାଲି ଆପଣ ଫିଲ୍ମ ଦେଖିବେ, ତା ପୂର୍ବରୁ ଗୀତ ଗୁଡ଼ା କେମିତି ଆମେ ଫିଲ୍ମରେ ଦେଖିବା, ହଲ୍ରେ ଦେଖିବା, ତାର ମଜା ଗୋଟେ ଅଲଗା। ସେଇ ନୂଆ ଚିନ୍ତାଧାରାରେ ଆମେ ତାକୁ ଆଗେଇଛୁ। ଆପଣମାନେ ସମସ୍ତେ ସପୋର୍ଟ ଦେଲେ, କୋଅପରେସନ୍ କଲେ ଆହୁରି ଭଲ ଆସିବ। ଫିଲ୍ମ ବିଷୟରେ କହିବି, ଗୋଟେ ସଫ୍ଟ ରୋମାଣ୍ଟିକ୍ ଫିଲ୍ମ।
ଯେଉଁଟାକି ଡାଇରେକ୍ଟର ଅଛନ୍ତି ତିରୁପତି, ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଛନ୍ତି, ରଜନ ସାର୍ ସ୍କ୍ରିପ୍ଟ। ଗୋଟେ ସୁନ୍ଦର ସିମ୍ପଲ୍ ଲଭ୍ ଷ୍ଟୋରିକୁ ନେଇକି ଫ୍ୟାମିଲି ସହିତ ଲଭ୍କୁ କେମିତି ଆଟାଚ୍ ହେଇପାରିବ ତାକୁ ଦେଖାହେଇଛି। ଲୋକଙ୍କୁ ବୋର୍ ଲାଗିବନି। ଗୋଟେ ସମ୍ପୂର୍ଣ୍ଣ ପ୍ୟାକେଜ୍, ଫୁଲ୍ ଏଣ୍ଟରଟେନମେଣ୍ଟର package, music, love, romance, fight ସବୁ ଜିନିଷ ଭରପୁର ରହିଛି। ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ।
କେବେ ଆସୁଛି?
ଏଇଟା ଅଗଷ୍ଟ 4 ତାରିଖରେ ଆମେ ରିଲିଜ୍ କରିବାକୁ ଯାଉଛୁ। ସେଇଥିପାଇଁ ସମସ୍ତେ ଏବେ ଜଷ୍ଟ ଆଜି ଅଡ଼ିଓ ରିଲିଜ୍ ହେଲା, ପବ୍ଲିସିଟି ସବୁ ଚାଲିବ। ଅଗଷ୍ଟ 4ରେ ଫିଲ୍ମ ହଲ୍କୁ ଫାଇନାଲି ଆସିବ।
ନାଇଁ, ନିଶ୍ଚିତ ଖୁସି ଲାଗୁଛି। ବହୁତ ଦିନ ପରେ ପୁଣି ସିନେମା ନାରୀ ଚଳଚ୍ଚିତ୍ର ହେଇଛି, ସିନେମା ତିଆରି। ପ୍ରଥମ ଥର ପାଇଁ ଧନ୍ୟବାଦ ଦେବି ବିନି ବାବୁଙ୍କୁ, ଯିଏ ଗୋଟେ ପ୍ରୟାସ କରିଛନ୍ତି ସିନେ ପଲିସିରେ ପ୍ରଥମ ଥର ପାଇଁ ଗୋଟେ ଅଡିଓ ରିଲିଜ୍ ହେଉଛି ଏବଂ ପରଦାରେ ଗୀତ ପ୍ରଥମ ଦେଖିବାଟା ନିଆରା, ଚାର୍ମିଂ। ସେଟା ଗୋଟେ ବଡ଼ ମୁଁ ଏତିକି କହିବି ଯେ ପ୍ରତି ସିନେମାରେ ସେ ଗୀତ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରେ। ସିନେମା ପସନ୍ଦ ଆସିବ। ଦେଖିଛନ୍ତି ଆଜି ସମସ୍ତେ ଗାଇଛନ୍ତି ସ୍ୱୟଂ, ହ୍ୟୁମାନ, ନିଶାନ୍ତ, ଆଶୁତୋଷ ଆଉ ମୁଇଁ ଏକ ଶୋଇନି। ଏତିକି କହିବି, ସିନେମାରେ ଯେମିତି ପ୍ରତି ଗୀତକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରେ, ସିନେମା ହେଇଛି। ଆଉ ବେଶୀ କିଛି କହିବିନି, ଯଦି ଏମିତି ଏକ୍ସପେରିମେଣ୍ଟ କରୁଛି କହିବାକୁ ଲାଗୁନି। ଆଜି ଗୀତ ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ଏନ୍ଜୟ କରିବେ, ଏତିକି ଆଶା ଅଛି। Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।